ପ୍ରଭୁ, ଚଢ଼ାର ପୂର୍ବଜନ୍ମ କଥା କୁହନ୍ତୁ ବିସ୍ତାରି।
ପାର୍ବତୀ, ଶୁଣିବା ଚଢ଼ାର ପୂର୍ବଜନ୍ମ କଥା, ତେବେ ମୁଁ କହୁଅଛି ବିସ୍ତାରି।
ଶଙ୍କର କହୁନ୍ତି ଶୁଣ ଶୁଣ ଶାକମ୍ଭରୀ, ସତ୍ୟଯୁଗ କଥା ଏବେ କହୁଛି ବିସ୍ତାରିରେ। ପ୍ରିୟ ସଖୀ, ପ୍ରିୟ ସଖୀ, ଜନମ ହୋଇଲେ ଶୁକ ପକ୍ଷୀରେ ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ। ଶାକମ୍ଭରୀ, ଶାକମ୍ଭରୀ, ଆନନ୍ଦେ ରହିଲା ଶୁକ ପକ୍ଷୀରେ ଶାକମ୍ଭରୀ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଆହା, କି ସୁନ୍ଦର ଏ ଶୁକ ପକ୍ଷୀ! ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ।
କିଏ କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ କିଏ ତୁମେ ବାବା?
ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କିମ୍ପାଇ ଆସିଲ ମୋ ପୁରକୁ ତୁମ୍ଭେ?
ମନରେ ବଳିଛି ପକ୍ଷୀ, ଦିଅନ୍ତୁ, ପାଳିବି ନେଇ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନା ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ପାଦ ତଳେ ଗଲେ କର ଯୋଡ଼ିରେ ପ୍ରିୟ ସଖୀ। ପଚାରିଲେ ବେଦବର, କିଏ ବାବା ତୁମେ, କି କାର୍ଯ୍ୟ ପକ୍ଷୀକୁ ନେବ ମୋ ପାଶରୁ ଭଲେ ରେ। ବାବା ବର, ବାବା ବର, ତୁମ ପରିଚୟ ଦିଅ ପାଶର ବାବା ବର। ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ଗନ୍ଧର୍ବ ସେନା, ମନରେ ବଳିଛି ପକ୍ଷୀ, ଦିଅ ମୋ ପାଶର ବେଦବର, ବେଦବର, ପାଳିବି କୁଟୀର ମଧ୍ୟରେ ବେଦବର। ବାବୁରେ, ଗନ୍ଧର୍ବ ସେନ କେତେ ଯେ ପାଳିଛି, ଆଗ୍ରହରେ ପାଶେ ରଖି କଷ୍ଟ ଦେଇଛି ରେ। ମୋର ବାଣୀ, ମୋର ବାଣୀ, ମନେ ରଖିଥିବ ବୀରମଣି ଏହି ବାଣୀ।
ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ରଖିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ଏହି ଅଟେ ବିଧାତାର ରୀତିରେ ପ୍ରିୟ ସଖୀ। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ଯେ ନେଲେ, କୁଟୀର ମଧ୍ୟରେ ତାକୁ ବାନ୍ଧିଣ ରଖିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସଖୀ। ରାଜନ ଧର ଶୁକର ନ ବୁଝାଇ ମନା, ବିଦାୟ ଦିଅ ରାଜନ ଚାଲି ଯିବି ବନକେ। ସେ କହିଲା, ସେ କହିଲା, ଗନ୍ଧର୍ବ ତାହାକୁ ନ ଛାଡ଼ିଲା ରେ। ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀବର, ଚଞ୍ଚୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ। ପକ୍ଷୀବର, ପକ୍ଷୀବର, ରକତରେ କଲା ଛାରଖାର ସେ ପକ୍ଷୀବର। କ୍ରୋଧରେ ଗନ୍ଧର୍ବ ତାକୁ ଧୀରରେ ଜୋଖିଲା, ଏକାଧ ନଦୀରେ ତାର ଶିର ଛିଡ଼ି ଗଲା ରେ। ଚଞ୍ଚଳାକ୍ଷୀ, ଚଞ୍ଚଳାକ୍ଷୀ, ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ। ରାଜନ ଧର ଦେଖିଲେ ମରି ପଡ଼ି ଅଛି, ପକ୍ଷୀକୁ ଦେଖିଣ ମତ ତଳେ ପିଟୁଥାନ୍ତି ସେ ଭାବନ୍ତି, ସେ ଭାବନ୍ତି, କି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ସେ ଭାବନ୍ତି।
ମୁଁ ଏ କଣ କଲି? ବେଦବର ଦେଇଥିବା ଶୁକ ପକ୍ଷୀକୁ ମୁଁ ମୋ ନିଜ ହାତରେ ବିନାଶ କଲି। ଯଦି ବେଦବର ପଚାରନ୍ତି, କି ଉତ୍ତର ଦେବି ମୁଁ, କି ଉତ୍ତର?
ଏମନ୍ତ ବିଚ୍ଛେଦ ହୋଇ ବନତେ ବୁଲିଲେ, ଏ ସମୟ ବ୍ରହ୍ମା ଆସି ସେଠାରେ ମିଳିଲେ। ସେ କହିଲେ, ସେ କହିଲେ, ବନସ୍ତେ ବୁଲୁଛ କି କାରଣରେ? ସେ କହିଲେ।
ବାବା ଗନ୍ଧର୍ବ ସେନ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କାହିଁ କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
ହେ ପ୍ରଭୁ ଚତୁରାନନ, ଶୁଣ ପକ୍ଷୀର ବୃତ୍ତାନ୍ତ। ବହୁଦିନ ପାଳିଥିଲି ମୁଇଁ ଦରବନ୍ତ ବେଦବର, ବେଦବର, ବନ ଫଳ ଖାଇ ହେଲା ସବଳ ବେଦବର।
ପାପି ବର, ତ୍ରିପୁରା ମନ୍ତ୍ରରେ ଜୀବ ଦାନରେ ପାପି ବର। ଯାଓରେ ଗନ୍ଧର୍ବ ସେନ ଅଭିଶାପ ସ୍ୱର୍ଗପ୍ରାପ୍ତି ହୋଇବୁ ରେ କଥାଟି ଜାଣିରେ। ମୋର ବାଣୀ, ମୋର ବାଣୀ ମନେ ରଖିଥିବ ବୀର ମଣି ଏହି ବାଣୀ।
ତୁ ଏ କଣ କଲୁ ଗନ୍ଧର୍ବ ସେନା? ମୁଁ ଦେଇଥିବା ମୋର ପ୍ରିୟ ଶୁକ ତୁ ତ ନିଜ ହସ୍ତରେ ବିନାଶ କଲୁ, ବିନାଶ କଲୁ। ଏଇ ନିଅ ମୋର ଅଭିଶାପ, ଅଭିଶାପ। ମର୍ତ୍ତ୍ୟରେ, ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହେବୁ ଚଢ଼େୟା ନାମରେ, ଚଢ଼େୟା ନାମରେ। ନିତ୍ୟ ଏଇ ଶୁକ ପକ୍ଷୀ ମୟୂର ହୋଇଣ ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ। ୟାକୁ ମାରି, ୟାକୁ ମାରି, ୟାକୁ ମାରି 4 ଦିନ ପଡ଼ିବୁ ବନରେ। କାନ୍ଦିବେ, କାନ୍ଦିବେ ତ ନାରୀ ମାନେ, ତ ନାରୀ କ୍ରନ୍ଦନ ଶୁଣି ଦୟା କରିବେ ବାବା ଗାଦୀଶ୍ୱର, ବାବା ଗାଦୀଶ୍ୱର। ମନ୍ତ୍ର ବଳରେ ଜୀବଦାନ ପାଇବୁ ରେ ତୁହେ, ରେ ତୁହେ। ଏଇ ମୋର କଥା, ମୋର କଥା କେବେ ନ ଭାବିବୁ ଅନ୍ୟଥା, ଅନ୍ୟଥା। ଏଇ ନିଅ, ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ, ଅଭିଶାପ। ଏଇ ନିଅ, ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ, ଅଭିଶାପ। ଏଇ ନିଅ ରେ, ଏଇ ନିଅ ରେ ବ୍ରହ୍ମ ଅଭିଶାପ, ଅଭିଶାପ, ଅଭିଶାପ।
ବ୍ରହ୍ମାଙ୍କର ଅଭିଶାପେ ଏ ମର୍ତ୍ତ୍ୟ ମଣ୍ଡଳେ ଗନ୍ଧର୍ବ ଜନ୍ମିଲା ଯାଇ ଶବର କୂଳରେ। ଯୁଦ୍ଧ ବିଦ୍ୟା, ଯୁଦ୍ଧ ବିଦ୍ୟା ପିତା ମାତା ଠାରୁ କଲା ଶିକ୍ଷା ସେ ଯୁଦ୍ଧ ବିଦ୍ୟା। ବନେ ବନେ ବୁଲୁଥାଇ ଶବର କୁମାର, ହସ୍ତେ ତାର ଧନୁ ଶର ଦିଶେ କି ସୁନ୍ଦର ହେ ସୁଜ୍ଞାନର, ସୁଜ୍ଞାନର। ଏହି ଅଟେ ବିଧାତାର ଖେଳ ହେ ସୁଜ୍ଞାନର। କି ରଙ୍ଗେ ଆସଇ ଦେଖ ସେ ଚଢ଼ଇଆ ବୀରା, ବୀର ପିଲା ବୀର ଟାଣି ହୋଇଲା ବାବାର ହେ ଗାଦୀଶ୍ୱର, ଗାଦୀଶ୍ୱର। ତୁମ ପାଦେ ଯୋଡ଼ୁଅଛୁ କର ହେ ଗାଦୀଶ୍ୱର।
ଓମ୍ ନମ ଶିବାୟ। କନ୍ଦିଗାଁ ତ୍ରିଲୋଚନ ନାୟକ, ପଞ୍ଚଶିନୀ ନାୟକ, ଅମୃତା ନାୟକ, ଆୟୁଷ୍ମାନ ନାୟକ ଠାକୁରଙ୍କୁ 150 ଟଙ୍କା। ତା ସଙ୍ଗେ ସଙ୍ଗେ ଗୁରୁଣ୍ଡି ଅମୂଲ୍ୟ ବିଶାଳ।